Hello everyone, welcome to our channel. ଆଜି ଆମେ ଏଇ ଭିଡ଼ିଓରେ BSc zoology honours syllabus ବିଷୟରେ ଜାଣିବା, ପ୍ଲସ୍ ନୂଆ କୋଶ୍ଚିନ୍ ପ୍ୟାଟର୍ନ ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଜାଣିବା। ଯେମିତିକି ୱାନ୍ ମାର୍କ କୋଶ୍ଚିନ୍ କେତେଟା ଆସୁଛି, ସର୍ଟ ନୋଟ୍ ଆସୁଛି କି ନାହିଁ, ପ୍ଲସ୍ ଲଙ୍ଗ୍ କୋଶ୍ଚିନ୍ କେତେଟା ଆସୁଛି, କେତେ ମାର୍କ, କେତେ ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ। ତ ଏ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନେ ଜାଣିଥିବେ ଯେ +3ଟା 3 ବର୍ଷ, 3 ବର୍ଷରେ ଛଅଟା ସେମିଷ୍ଟର ଏକ୍ଜାମ୍ ହୁଏ। ତ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆପଣ ଫର୍ଷ୍ଟ ସେମିଷ୍ଟରଠୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତର ସିଲାବସ୍ ପାଇପାରିବେ। ଏଇ ଯେଉଁ ସିଲାବସ୍ଟା, ଏଇଟା the syllabus is according to new model CBCS syllabus, ଯେଉଁଟାକି ଓଡ଼ିଶାର ପ୍ରତ୍ୟେକ ୟୁନିଭର୍ସିଟି ଆଉ ଅଟୋନୋମସ୍ କଲେଜେସ୍ ପାଇଁ ଏଇ ସିଲାବସ୍ଟା ଆପଣ ପଢ଼ିପାରିବେ। ଆମର ଓଡ଼ିଶାର ପ୍ରତ୍ୟେକ ୟୁନିଭର୍ସିଟି ଆଉ ଅଟୋନୋମସ୍ କଲେଜ ପାଇଁ ଏ ସିଲାବସ୍ଟା, ଏଇଟା ସବୁ ୟୁନିଭର୍ସିଟି, ଓଡ଼ିଶାର ସବୁ ୟୁନିଭର୍ସିଟି କଲେଜ ପାଇଁ ସେମ୍ ଅଛି। ତ ସେ ବିଷୟରେ ଆମେ ଏବେ ଦେଖିବା। ଯେଉଁମାନେ 2019 ଇୟର୍ରେ +3 ଜଏନ୍ କରିଥିବେ, ପ୍ଲସ୍ ଯେଉଁମାନେ ଏବେ 2020 ମସିହାରେ +3 ଜଏନ୍ ହେବେ, ଆଉ ବାକି ବର୍ଷ ଗୁଡ଼ାକରେ ମଧ୍ୟ, ଆଗାମୀ ବର୍ଷ ଗୁଡ଼ାକରେ ଯେଉଁମାନେ ଜଏନ୍ ହେବେ, ଏଇ ସିଲାବସ୍ଟା ସେମାନଙ୍କ ପାଇଁ, ନୂଆ ସିଲାବସ୍ଟା ଏଇଟା। ତ ମୁଁ ଏଠି ଫର୍ଷ୍ଟ ସେମିଷ୍ଟରର ପେପର୍ ଗୁଡ଼ାକ ବିଷୟରେ ଟିକେ କହିଦେଉଛି, ବାକି ସବୁ ସେମିଷ୍ଟର ଗୁଡ଼ାକ ଆପଣ ନିଜେ ଦେଖିଦେବେ। ଦେଖନ୍ତୁ, ଏଠି ଫର୍ଷ୍ଟ ଅଛି AECC 1। AECC 1 ମାନେ Ability Enhancement Compulsory Course 1। ତ ଆପଣ ଏଇ ଯେଉଁ ଏଇଟା ହେଉଛି କମ୍ପଲସରି କୋର୍ସଟା। ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ର ଯେକୌଣସି ସବଜେକ୍ଟ ହେଉନା କାହିଁକି, ଏଇ ପେପରଟା ନିଶ୍ଚିତ ଭାବରେ ଥିବ। ବୋଧେ AECC 1ରେ ଏନଭାରମେଣ୍ଟାଲ ସାଇନ୍ସ, ଯେଉଁଟାକୁ ଆମେ ସର୍ଟକଟ୍ରେ EVS ବୋଲି ମଧ୍ୟ କହୁଛନ୍ତି, ସେଇ ସବଜେକ୍ଟଟା ଅଛି। ତାପରେ କୋର୍ ୱାନ୍ ମାନେ କୋର୍ କୋର୍ସ ୱାନ୍, ମାନେ ଆପଣ ଯେଉଁ ସବଜେକ୍ଟ ଚୁଜ୍ କରିଛନ୍ତି ଜୁଲୋଜି, ମାନେ ଜୁଲୋଜିର ଏଇଟା ମେନ୍ ପେପର୍ ଗୋଟେ, କୋର୍ ୱାନ୍ ପେପର୍ ମାନେ ପେପର୍ ୱାନ୍। ତାପରେ ପେପର୍ ଟୁ ବା କୋର୍ କୋର୍ସ ଟୁ। ତ କୋର୍ ୱାନ୍ରେ ଅଛି Non Chordates, Protista to Pseudocoelomates। ତାପରେ ତାର ପ୍ରାକ୍ଟିକାଲ୍ ଅଛି। ଦେନ୍ କୋର୍ ଟୁରେ ଅଛି ପ୍ରିନ୍ସିପଲ୍ସ ଅଫ୍ ଇକୋଲୋଜି, ତାପରେ ତାର ପ୍ରାକ୍ଟିକାଲ୍ ଅଛି। ଦେନ୍ ଗୋଟେ ସବଜେକ୍ଟ ଥିବ ଜେନେରିକ୍ ଇଲେକ୍ଟିଭ୍ ୱାନ୍। ତ ସେମିଷ୍ଟର ୱାନ୍ରେ ଟୋଟାଲ୍ ଚାରିଟା ପେପର୍ ଅଛି। ଟୋଟାଲ୍ ମାର୍କ ହେଉଛି 400। ଏଇ AECC 1ଟା 100 ମାର୍କସ୍, ପୁଣି ଯେଉଁ କୋର୍ସ ୱାନ୍ଟା, ସେଇଟା ମଧ୍ୟ ଟୋଟାଲ୍ 100 ମାର୍କସରୁ 75 ମାର୍କସ୍ ଆମର ଥିଓରି, ବାକି 25 ମାର୍କସ୍ ପ୍ରାକ୍ଟିକାଲ୍। ଏବେ କୋଶ୍ଚିନ୍ ପ୍ୟାଟର୍ନଟା ଦେଖିବା। ଦେଖନ୍ତୁ, ସବଜେକ୍ଟ ୱିଥ୍ ପ୍ରାକ୍ଟିକାଲ୍ ମାନେ ଆପଣ ଯେଉଁ ସବଜେକ୍ଟ ଚୁଜ୍ କରିଛନ୍ତି ଜୁଲୋଜି, ସେଥିରେ ସେଇଟା ସାଇନ୍ସ ସବଜେକ୍ଟଟା ନା, ତ ପ୍ରାକ୍ଟିକାଲ୍ ଅଛି। ତ ଆମେ ଏଇ କୋଶ୍ଚିନ୍ ପ୍ୟାଟର୍ନ ବିଷୟରେ ଜାଣିବା। ବାକି ଯେଉଁ ସବଜେକ୍ଟ ୱିଥାଉଟ୍ ପ୍ରାକ୍ଟିକାଲ୍, ଯେମିତିକି AECC 1ରେ ଆମର ପ୍ରାକ୍ଟିକାଲ୍ ନାହିଁ, ତ ତାର ଯଦି କୋଶ୍ଚିନ୍ ପ୍ୟାଟର୍ନ ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆପଣଙ୍କୁ ଜାଣିବା ପାଇଁ ଇଚ୍ଛା ଥିବ, ଦେନ୍ ମୁଁ ସେଥିପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଛି, ଆପଣ ସେଇ ଭିଡ଼ିଓଟା ଦେଖିପାରିବେ। EVS ପାଇଁ ବନେଇଛି, ଯେଉଁଟାକି AECC 1। ତ ସେଇ ଭିଡ଼ିଓଟା ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଇ ଭିଡ଼ିଓଟା ଡିସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ସେଥିରେ ଆପଣଙ୍କୁ EVS ବା ଏନଭାରମେଣ୍ଟାଲ ସାଇନ୍ସର ସିଲାବସ୍ ମଧ୍ୟ ମିଳିଯିବ। ତ ଏବେ ଆମେ ଏଇ ସବଜେକ୍ଟ ୱିଥ୍ ପ୍ରାକ୍ଟିକାଲ୍, ମାନେ ଆପଣ ଯେଉଁ ଜୁଲୋଜି ସବଜେକ୍ଟ ଚୁଜ୍ କରିଛନ୍ତି, ତାର କୋଶ୍ଚିନ୍ ପ୍ୟାଟର୍ନଟା ଦେଖିବା। ଟୋଟାଲ୍ 100 ମାର୍କସ୍, ଗୋଟେ ଗୋଟେ ପେପର୍ ଟୋଟାଲ୍ 100 ମାର୍କସ୍। ତା ଭିତରୁ ମିଡ୍ ସେମ୍ରେ ଆସିବ 15 ମାର୍କସ୍। ମିଡ୍ ସେମ୍ ମାନେ ବା ମିଡ୍ ସେମିଷ୍ଟରକୁ ଆମେ ଇଣ୍ଟରନାଲ୍ ବୋଲି ମଧ୍ୟ କହୁଛନ୍ତି, ଯେଉଁଟାକି ଆପଣଙ୍କର କଲେଜରେ ହିଁ ଏକ୍ଜାମ୍ ହେବ, କଲେଜର ଟିଚର୍ ମାନେ ହିଁ କୋଶ୍ଚିନ୍ ତିଆରି କରିଥିବେ। ବାକି ଏଣ୍ଡ ସେମିଷ୍ଟର ହେଉଛି 60 ମାର୍କସ୍, ମାନେ ଏଣ୍ଡ ସେମିଷ୍ଟର ଯେଉଁଟାକି ଆମର ୟୁନିଭର୍ସିଟି ଯେଉଁଟା ତିଆରି କରିବ କୋଶ୍ଚିନ୍ସ। ତାପରେ ବାକି ଯେଉଁ 25 ମାର୍କ, ସେଇଟା ହେଉଛି ପ୍ରାକ୍ଟିକାଲ୍। ତ ଏଇ ଯେଉଁ ଏଣ୍ଡ ସେମିଷ୍ଟର ବା ମେନ୍ ସେମିଷ୍ଟର 60 ମାର୍କସର ମାର୍କ ଡିଷ୍ଟ୍ରିବ୍ୟୁସନଟା ଆମେ ଦେଖିବା। ୱାନ୍ ମାର୍କ କୋଶ୍ଚିନ୍ ଆସୁଛି ଆଠଟା, ଆଠଟା ଯାକର ଆନ୍ସର୍ ଦେବା ପାଇଁ ପଡ଼ିବ। ତ ୱାନ୍ ଇଣ୍ଟୁ ଏଇଟ୍ କେତେ ହେଲା? 8 ମାର୍କସ୍, 8 ମାର୍କସ୍ ହେଲା। ତ ଯେଉଁ କୋଶ୍ଚିନ୍ ଆସିବ, ୱାନ୍ ୱାର୍ଡ଼ ଆନ୍ସର୍ ଆଉ ଫିଲ୍ ଇନ୍ the blanks ଆସିବ, ମାନେ ଶୂନ୍ୟସ୍ଥାନ ପୂରଣ କର ଆଉ ଗୋଟେ ଶବ୍ଦରେ ଉତ୍ତର ଦିଅ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ତାପରେ one half mark, 8 out of 10, ମାନେ 10ଟା ୱାନ୍ ହାଫ୍ ମାର୍କର କୋଶ୍ଚିନ୍ ଦେଇଥିବ, ତା ଭିତରୁ ଯେକୌଣସି ଆଠଟାର ଆନ୍ସର୍ ଆପଣ ଦେବେ। ତ ୱାନ୍ ହାଫ୍ ଇଣ୍ଟୁ ଏଇଟ୍ କେତେ ହେଲା? 12 ମାର୍କସ୍। ଆଉ ଗୋଟେ ଗୋଟେ ୱାନ୍ ହାଫ୍ ମାର୍କ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଦୁଇରୁ ତିନିଟା ସେଣ୍ଟେନ୍ସ ଭିତରେ ଲେଖିବା ପାଇଁ ପଡ଼ିବ। ତାପରେ ଟୁ ଇଣ୍ଟୁ ଏଇଟ୍, ମାନେ 2 ମାର୍କିଆ କୋଶ୍ଚିନ୍ 10ଟା ଆସିଥିବ, ତା ଭିତରୁ ଆଠଟା ଲେଖିବେ। ତ ଟୁ ଇଣ୍ଟୁ ଏଇଟ୍ କେତେ ହେଲା? 16 ମାର୍କସ୍। ଆର ଆନ୍ସର୍, ଗୋଟେ ଗୋଟେ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ 75ଟା ୱାର୍ଡ଼ ଭିତରେ ଦେବା ପାଇଁ ହେବ।
ଦେନ୍ ଲଙ୍ଗ୍ କୋଶ୍ଚିନ୍ ଗୋଟେ ଗୋଟେ 6 ମାର୍କ। କେତେଟା ଲେଖିବେ? ଚାରିଟା ଲଙ୍ଗ୍ କୋଶ୍ଚିନ୍ ଲେଖିବେ, ତ 6 into 4, 24 marks। ତ ଏବେ ଟୋଟାଲ୍ ହେଇଗଲା ନା 60 ମାର୍କସ୍। ଆଉ ଏଇ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଲେଖିବେ, ଆକୁ 500 ୱାର୍ଡ଼ସ୍ ଭିତରେ ଲେଖିବେ। ଗୋଟେ ଗୋଟେ ଲଙ୍ଗ୍ କୋଶ୍ଚିନ୍ 6 ମାର୍କ। ସେଇ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ 500ଟା ଉତ୍ତର ମଧ୍ୟରେ ଦେବା ପାଇଁ ପଡ଼ିବ। ଗୋଟେ ଲଙ୍ଗ୍ କୋଶ୍ଚିନ୍ ଏମିତି ଦେଇଥିବ, ତାପରେ ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ। ଠିକ୍ ସେମିତି ଏଇ ଯେଉଁ ଚାରିଟା ଲଙ୍ଗ୍ କୋଶ୍ଚିନ୍ର ଅର୍ରେ ଆଉ ଏମିତି ଗୋଟେ କୋଶ୍ଚିନ୍ ଦେଇଥିବ, ଅର୍ରେ ଆଉ ଗୋଟେ କୋଶ୍ଚିନ୍। ଠିକ୍ ସେମିତି ନେକ୍ସଟ ଲଙ୍ଗ୍ କୋଶ୍ଚିନ୍ରେ କୋଶ୍ଚିନ୍ଟା ଦେଇଥିବ, ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଏମିତି ଦେଇଥିବ। ତ ଆପଣଙ୍କୁ ଅଧିକ କ୍ଲାରିଫିକେସନ୍ ପାଇଁ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିପାରିବେ, ଯେଉଁଟାକି ନୂଆ ଏକ୍ଜାମ୍ ପ୍ୟାଟର୍ନ ବା ନୂଆ କୋଶ୍ଚିନ୍ ପ୍ୟାଟର୍ନ ଅନୁସାରେ ହେଇଥିଲା। ସେଇ କୋଶ୍ଚିନ୍ ପେପରଟା ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଏଇ ଭିଡ଼ିଓଟା ମଧ୍ୟ ଦେଖିପାରିବେ। ଆଉ ଏଇ ଯେଉଁ କୋଶ୍ଚିନ୍ ପେପରଟା, ଏଇଟା ବ୍ରହ୍ମପୁର ୟୁନିଭର୍ସିଟିର, ବଟ୍ ଆପଣ ଯେକୌଣସି ୟୁନିଭର୍ସିଟିରେ ପଢ଼ନ୍ତୁ ନା କାହିଁକି, ଆପଣ ସେଇ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିପାରିବେ, କାରଣ ଆମର ସିଲାବସ୍ ସେମ୍ ଅଛି, ପ୍ଲସ୍ କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ ସେମ୍ ଅଛି ସବୁ ଓଡ଼ିଶାର ସବୁ ୟୁନିଭର୍ସିଟି କଲେଜ ପାଇଁ। ତ ଆପଣ ଏଇ ଭିଡ଼ିଓରୁ ଆପଣ ପ୍ରାକ୍ଟିସ୍ କରିପାରିବେ। ତ ମୁଁ ତ କହିବି, ଆପଣ ସେଇ ଭିଡ଼ିଓଟା ନିଶ୍ଚିତ ଭାବରେ ଦେଖନ୍ତୁ, ତାହେଲେ ଆପଣଙ୍କୁ କ୍ଲିଅର୍ ପୁରା ହେଇଯିବ ଯେ କେମିତି କ'ଣ କୋଶ୍ଚିନ୍ ଆସୁଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ପୁରା ଆପଣଙ୍କୁ ବୁଝା ପଡ଼ିଯିବ।